କରୋନା ପ୍ରଭାବରେ ଦୁର୍ଦ୍ଦଶାରେ କଳାକାର। କାକଟପୁର ଗ୍ରାମାଞ୍ଚଳ ପାରମ୍ପରିକ କଳାକାରଙ୍କ ଉପରେ କରୋନାର ମହାପ୍ରଭାବ ପଡ଼ିଛି। କଳାକାରମାନେ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ମଞ୍ଚ ମାଧ୍ୟମରେ ପାଲା, ଦାସକାଠିଆ, ଧୁଡୁକି, ଘୋଡ଼ାନାଚ, ସଂକୀର୍ତ୍ତନ ମାଧ୍ୟମରେ ଓଡ଼ିଶା ସଂସ୍କୃତିକୁ ବଞ୍ଚାଇ ରଖିବା ସହ ରୋଜଗାର କରି ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସେମାନଙ୍କ ଜୀବନ ଜୀବିକାକୁ ଠପ୍ କରିଦେଇଛି।
10 ମାସ ହେବ ସାରା ବିଶ୍ୱକୁ କବଳିତ କରି ରଖିଛି ମହାମାରୀ କରୋନା ଭୂତାଣୁ। ଏହି କରୋନା ଭୂତାଣୁରେ ବିଭିନ୍ନ ବର୍ଗର ଲୋକ ପ୍ରଭାବିତ ହୋଇଥିବା ବେଳେ ସାରା ରାଜ୍ୟରେ ବା ସାରା ଦେଶରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଏହାରି ଭିତରେ ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳର କଳାକାରମାନେ ରହିଛନ୍ତି, ଉତ୍କଳୀୟ ପରମ୍ପରାର କଳାକାରମାନେ, ଯେଉଁମାନେ ସଂକୀର୍ତ୍ତନ କରନ୍ତି, ପାଲା କରନ୍ତି, ଦାସକାଠିଆ କରନ୍ତି ଏବଂ ଏହିଭଳି ଭାବରେ ଯେଉଁଭଳି ଛୋଟ ଛୋଟ ମଞ୍ଚ କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ସେହି କଳାକାରମାନେ ବିଶେଷ ଭାବରେ ଏଥିରେ ପ୍ରଭାବିତ ହୋଇଛନ୍ତି।
ଆମେ ସର୍ବେ ପ୍ରଥମେ ପୁରୀ ଜିଲ୍ଲା ଜିଲ୍ଲାପାଳ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଯାହାକି ଆମର ଯେଉଁ ଛୋଟ ଛୋଟ କଳାକାରମାନେ ଗ୍ରାମାଞ୍ଚଳରେ ବୁଲି ବୁଲି ତାଙ୍କର ପେଟ ପୋଷଣ କରୁଥିଲେ ମଞ୍ଚ କରିକି, ଆଜି 9 ମାସ ହେଲା ତାଙ୍କ ମଞ୍ଚ ଠପ୍ ହୋଇଯାଇଛି। ଯାହାକି ଆମେ ଛୁଆ ପିଲାଙ୍କୁ ମୁଠେ ଖାଇବାକୁ ଦେଇପାରୁନୁ କି ନିଜେ ମୁଠେ ଖାଇପାରୁନୁ। ଆମେ କଲେକ୍ଟର ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ, ଆମମାନଙ୍କୁ କିଛି ସହାୟତା ଯୋଗାଯାଉ। ଆମେ ବ୍ଲକ କଳା ସଂସ୍କୃତି ସଂଘରେ ଯେଉଁମାନେ ପଞ୍ଜୀକୃତ କଳାକାରମାନେ ରହିଛନ୍ତି, ଯାହାକି ସରକାରଙ୍କର ପ୍ରତି ବାର୍ତ୍ତାକୁ ନେଇକି ଗ୍ରାମାଞ୍ଚଳରେ ପ୍ରଚାର କରୁଛନ୍ତି, ସେମାନେ ଆଜି ଖାଇବା ନିମନ୍ତେ ମରିଯାଉଛନ୍ତି, ଯାହାକି ନିଜ ପିଲା ଛୁଆଙ୍କୁ ଦୁଇଟା ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି।
ଯେଉଁ 9 ମାସ ଧରି କରୋନା ଭୂତାଣୁ ମାଡ଼ି ବସିଛି, ସରକାର ଯେଉଁ ବ୍ୟାନ୍ କରିଛନ୍ତି, ଯେଉଁ କୌଣସି କଳା ପରିବେଷଣ କରାଯାଇପାରିବ ନାହିଁ, ମନ୍ଦିର ଖୋଲାଯାଇପାରିବ ନାହିଁ, ତେଣୁ ଆମେ କଳାକାରମାନେ କୌଣସି ମଞ୍ଚ କରିପାରୁନାହୁଁ। ମଞ୍ଚ ନ କରିବା ଦ୍ୱାରା ଆମର ପିଲାମାନେ ଉପାସ ରହୁଛନ୍ତି। ପଇସା ପତ୍ର ଆମକୁ କୌଣସି କିଛି ମିଳୁନି। ଆମେ ତାଙ୍କ ପିଛରେ ପଇସା ଟିକେ ଖର୍ଚ୍ଚ କରିପାରୁନୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ବି ଟିକେ ଦେଖିପାରୁନୁ। ବାଦ୍ୟଯନ୍ତ୍ର ବି ସେମିତି ଆମର ଫାଟିଗଲାଣି, ଯେଉଁଟାକି ଆମେ ଖୋଳଟିଏ ଯଦି ନେଉଥିଲୁ, ତାକୁ ଟିକେ ଭିଡ଼ୁଥିଲୁ କି କିରଣଟିଏ ଚଢ଼ଉଥିଲୁ, 500 700 ଟଙ୍କା, 800 ଟଙ୍କା ଦରକାର ହେଉଥିଲା, ସେତ ବି ଆମେ କରିପାରୁନୁ। ଆମେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛୁ। ତେଣୁ ଆମକୁ ସରକାର ବର୍ତ୍ତମାନ ସାହାଯ୍ୟ କରନ୍ତୁ, ଆମ ପରିବାରକୁ ଦେଖନ୍ତୁ, ଆମ ପରିବାରର ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ। ତେଣୁ ଆମ ପରିବାରର ସମସ୍ତ ଦାୟିତ୍ୱ ସରକାର ବହନ କଲେ ଆମେ ଖୁସି ହେବୁ।
କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।